ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବଢ଼ିଲା ଅଡୁଆ। ଚାନ୍ଦା ଆଦାୟ ମାମଲାର ହେବ ସିବିଆଇ ଯାଞ୍ଚ, ନିର୍ଦ୍ଦେଶ ଦେଲେ ବମ୍ବେ ହାଇକୋର୍ଟ। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ ବମ୍ବେ ହାଇକୋର୍ଟରେ ଅନିଲ ଦେଶମୁଖଙ୍କ ବିରୋଧରେ କରିଥିବା ଆବେଦନର ଶୁଣାଣି କରି ଆଜି ଏଭଳି ନିର୍ଦ୍ଦେଶ ଦେଇଛନ୍ତି ବମ୍ବେ ହାଇକୋର୍ଟ। ନିର୍ଦ୍ଦେଶ ଅନୁସାରେ ମାମଲାର ଆରମ୍ଭରୁ ତଦନ୍ତ କରିବ ସିବିଆଇ। ଏଥିରେ ସମସ୍ତେ ସିବିଆଇକୁ ସହଯୋଗ କରିବାର ଆବଶ୍ୟକତା ରହିଛି। 15 ଦିନ ମଧ୍ୟରେ ସିବିଆଇ ଟିମ୍ ସିବିଆଇ ନିର୍ଦ୍ଦେଶକଙ୍କୁ ରିପୋର୍ଟ ଦେବେ। ଯଦି ତଦନ୍ତ ସମୟରେ ଦେଶମୁଖଙ୍କ ବିରୋଧରେ ସତ୍ୟତା ପ୍ରମାଣିତ ହୁଏ, ତେବେ ସିବିଆଇ ମାମଲା ରୁଜୁ କରିପାରିବ। ଅନିଲ ଦେଶମୁଖ ମହାରାଷ୍ଟ୍ରର ଗୃହମନ୍ତ୍ରୀ ହୋଇଥିବାରୁ ପୋଲିସ ଠିକ୍ଠାକ୍ ତଦନ୍ତ କରିପାରିବ ନାହିଁ ବୋଲି କୋର୍ଟ ହୃଦବୋଧ କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ମହାରାଷ୍ଟ୍ର ସରକାର। ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଚାନ୍ଦା ଆଦାୟ ଅଭିଯୋଗ ଆଣିଥିଲେ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ଦେଶମୁଖ ମାସିକ 100 କୋଟି ଟଙ୍କା ଚାନ୍ଦା ଆଦାୟ କରିବା ପାଇଁ କହିଥିଲେ ପରମବୀର, ଯାହାକୁ ନେଇ ବିବାଦରେ ଫସିଛନ୍ତି ଦେଶମୁଖ।
सब्सटेंस और कंक्लूजन उसका ऐसा है कि सीबीआई ये आरोपों पे अपना प्रिलिमिनरी इंक्वायरी करे, 15 दिन में अपना कंक्लूजन निकाले और कंक्लूजन के बेस पे CBI director will take a decision whether FIR should be registered or not। ये सम एंड सब्सटेंस है।
अनिल देशमुख, अगर तुम होम मिनिस्टर हो, अगर तुम्हारे अंडर ये महाराष्ट्र के स्टेट पुलिस है, तो आप ये इंक्वायरी प्रॉपर नहीं करने देंगे, ऐसा कोर्ट का व्यू था। और कोर्ट ने इसीलिए इसमें सीबीआई को कहा है डायरेक्टली कि आप प्रिलिमिनरी इंक्वायरी करें।
परमबीर सिंह, इन्होंने जो महाराष्ट्र के गृह मंत्री अनिल देशमुख पर जो चार्ज लगाए थे, जो एलिगेशन किया था, उसकी जांच करने के आदेश दिए हैं। ये जांच 15 दिन में पूरी होनी चाहिए। मुंबई हाईकोर्ट के इस निर्णय का मैं तहे दिल से स्वागत करता हूँ।